ଆଇପିଏଲ୍, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଯେତିକି ମନୋରଞ୍ଜନର ଖୋରାକ ଯୋଗାଏ, ସେତିକି ବିବାଦ ମଧ୍ୟ ତିଆରି କରେ। ଆଇପିଏଲ୍ରେ ଏବେ ଭାରତର ଖେଳାଳି ତାଙ୍କ ଉପରେ ବଡ଼ ଜରିମାନା ଲଗାଇଛି ବିସିସିଆଇ। କାରଣ ହେଉଛି ଯେ ଅନେକ କିଛି ନିୟମ ଉଲ୍ଲଂଘନ କରିଛନ୍ତି, ଗତ ବର୍ଷ ମଧ୍ୟ ଉଲ୍ଲଂଘନ କରିଥିଲେ। ନଜର ରଖିଥିଲା ବିସିସିଆଇ ଟିମ୍ ଏବଂ ଆଇପିଏଲ୍ର ଟିମ୍ କମିଟି। ଏହାପରେ ଚଳିତ ବର୍ଷ ମଧ୍ୟ ସମାନ ପରିବର୍ତ୍ତନ ହୋଇଛି, କିନ୍ତୁ ଏହାପରେ ଜରିମାନା ଲାଗିଛି ଆଇପିଏଲ୍ରେ ଶ୍ରେୟସ ଆୟରଙ୍କ ଉପରେ। ଶ୍ରେୟସକୁ ବଡ଼ ଜରିମାନା ଲଗାଇଛି ଆଇପିଏଲ୍। ସିଜନ୍ 2026ର ପ୍ରଥମ ଦଣ୍ଡିତ ହୋଇଥିବା ଇଏ ଖେଳାଳି ପାଲଟିଛନ୍ତି ପଞ୍ଜାବ କିଙ୍ଗସର ଅଧିନାୟକ ଶ୍ରେୟସ ଆୟର। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଛି। ଶ୍ରେୟସଙ୍କ ଉପରେ ଲାଗିଛି 12 ଲକ୍ଷ ଟଙ୍କାର ଜରିମାନା। ଶ୍ରେୟସ ଆୟରକୁ ସ୍ଲୋ ଓଭର ରେଟିଂ ବା ନିର୍ଦ୍ଧାରିତ ସମୟ ମଧ୍ୟରେ ଓଭର ଶେଷ ନ କରିବା କାରଣରୁ ଏ ଦଣ୍ଡ ମିଳୁଛି। ଆଇପିଏଲ୍ ଆଚାର ସଂହିତା ଅନୁସାରେ ପ୍ରଥମ ଅପରାଧ ପାଇଁ ତାଙ୍କ ଉପରେ 12 ଲକ୍ଷ ଟଙ୍କାର ଜରିମାନା ଲଗାଯାଇଛି ଏବଂ ଚଳିତ ସିଜନରେ ଯଦି ପୁଣି ଥରେ ଭୁଲକୁ ଦୋହରାନ୍ତି, ତେବେ ଜରିମାନା ରାଶି ବୃଦ୍ଧି ହେବ। ଏହା ସହିତ ତାଙ୍କୁ ଗୋଟିଏ ମ୍ୟାଚ୍ରୁ ବାସନ୍ଦ କରାଯିବ। କିନ୍ତୁ ପୁଣି ଥରେ ଉଲ୍ଲଂଘନ ଯଦି ହୁଏ, ମ୍ୟାଚ୍ରୁ ବାସନ୍ଦ ହେବେ ଆୟର। ଆଇପିଏଲ୍ ନିୟମ ଅନୁସାରେ ପ୍ରତ୍ୟେକ ଦଳକୁ ଏକ ନିର୍ଦ୍ଧାରିତ ସମୟ ମଧ୍ୟରେ 20 ଓଭର ବୋଲିଂ ଶେଷ କରିବାକୁ ପଡ଼େ। ପଞ୍ଜାବ କିଙ୍ଗସର ଅଧିନାୟକ ଭାବରେ ଶ୍ରେୟସ ଆୟର ଏହି ସମୟ ମଧ୍ୟରେ ନିଜ ଦଳର ଓଭର ଶେଷ କରିବାରେ ବିଫଳ ହୋଇଥିଲେ। ମ୍ୟାଚ୍ ସମୟରେ ଖେଳର ଗତି ବଜାୟ ରଖିବା ପାଇଁ ଅଧିନାୟକ ଦାୟୀ ରୁହନ୍ତି। ଯଦି ଦଳ ଧୀମା ଗତିରେ ବୋଲିଂ କରେ, ତେବେ ଏହା ଆଇପିଏଲ୍ ଆଚାର ସଂହିତାର ଉଲ୍ଲଂଘନ ବୋଲି ଧରାଯାଏ। ତେବେ ଗତବର୍ଷ 2025ରେ ମଧ୍ୟ ଆୟରଙ୍କ ଉପରେ ଲାଗିଥିଲା ଜରିମାନା। ବିସିସିଆଇ ପକ୍ଷରୁ ଗତବର୍ଷ ମଧ୍ୟ ଜରିମାନା ଲାଗୁ କରାଯାଇଥିଲା। 2025 ସିଜନରେ ଶ୍ରେୟସ ଆୟରଙ୍କ ଦଳ ପଞ୍ଜାବ କିଙ୍ଗସ୍ ଦୁଇଥର ସ୍ଲୋ ଓଭର ରେଟ୍ର ଉଲ୍ଲଂଘନ କରିଥିଲା। ପ୍ରଥମ ଦଣ୍ଡ, ପ୍ରଥମ ଥର ଭୁଲ ପାଇଁ ତାଙ୍କୁ 12 ଲକ୍ଷ ଟଙ୍କାର ଜରିମାନା ହୋଇଥିଲା, କିନ୍ତୁ ଦ୍ୱିତୀୟ ଦଣ୍ଡ ମଧ୍ୟ ମିଳିଥିଲା। ସେହି ସିଜନରେ ଦ୍ୱିତୀୟ ଥର ସେ ସମାନ ଭୁଲ କରିଥିଲେ। ଜରିମାନା ରାଶି ବୃଦ୍ଧି କରାଯାଇ 24 ଲକ୍ଷ ଟଙ୍କା ଲଗାଯାଇଥିଲା ତାଙ୍କ ଉପରେ ଫାଇନ୍। ଏବଂ ଶ୍ରେୟସ ଆୟରଙ୍କ ଉପରେ ବିସିସିଆଇ ଓ ଆଇପିଏଲ୍ କମିଟି ରଖିଛି କଡ଼ା ନଜର। ଗତବର୍ଷ ଦୁଇ ଦୁଇ ଥର ଦଣ୍ଡିତ ହୋଇଛନ୍ତି, କିନ୍ତୁ ଚଳିତ ସିଜନରେ 2026ରେ ମଧ୍ୟ ପ୍ରଥମ ମ୍ୟାଚ୍ରେ ପୁଣି ସମାନ ଭୁଲ ପାଇଁ ତାଙ୍କ ଉପରେ ନଜର ରଖାଯାଇଥିଲା। ଏଭଳି ଜରିମାନା ଆଦାୟ କରାଯିବ ତାଙ୍କଠୁ। ଶ୍ରେୟସ ଆୟରଙ୍କ ଏହି ସ୍ଲୋ ଓଭର ରେଟ୍ ସମସ୍ୟା ତାଙ୍କ ଅଧିନାୟକତ୍ୱ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି, କାରଣ ସେ ଗୋଟିଏ ମ୍ୟାଚ୍ରୁ ମଧ୍ୟ ବାସନ୍ଦ ହୋଇପାରନ୍ତି ଆଗକୁ। ତେବେ ଆୟରଙ୍କ ନେତୃତ୍ୱରେ ପଞ୍ଜାବ କିଙ୍ଗସର ପ୍ରଦର୍ଶନ ଉପରେ ନଜର ପକାନ୍ତୁ। ସ୍ମାର୍ଟ ଷ୍ଟ୍ରାଟେଜି ପାଇଁ ପ୍ରସିଦ୍ଧ ଶ୍ରେୟସ ଆୟର। ଆକ୍ରମଣାତ୍ମକ ବ୍ୟାଟିଂ ପାଇଁ ପଞ୍ଜାବ କିଙ୍ଗସର ଶ୍ରେୟସ ଆୟରଙ୍କୁ ନିଜର ଅଧିନାୟକ ମଧ୍ୟ ଚୟନ କରାଯାଇଛି। ଆୟରଙ୍କ ନେତୃତ୍ୱରେ ଦଳରେ ବ୍ୟାଟିଂ ଏବଂ ବୋଲିଂ ମଧ୍ୟରେ ଏକ ଭଲ ବାଲାନ୍ସ ଦେଖିବାକୁ ମିଳିଛି। ଆୟର ନିଜେ ଜଣେ ଭଲ ମଧ୍ୟକ୍ରମ ବ୍ୟାଟର ହୋଇଥିବାରୁ ସେ ଦଳର ମଧ୍ୟକ୍ରମକୁ ଅଧିକ ମଜବୁତ କରିବାରେ ମଧ୍ୟ ସଫଳ ହୋଇଛନ୍ତି। ତେବେ ଆୟରଙ୍କ ନେତୃତ୍ୱ ଆଇପିଏଲ୍ ପଏଣ୍ଟର ଟେବୁଲର ସ୍ଥିତି ରହିଛି ମଧ୍ୟ ଭଲ ଏବଂ ଟିମ୍ ପାଇଁ ଇଏ ଅତି ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଗତ ସିଜନର ଫର୍ମ: 2025 ଆଇପିଏଲ୍ରେ ଶ୍ରେୟସ ଆୟର ପଞ୍ଜାବ ପାଇଁ 604 ରନ୍ କରି ଦଳର ସର୍ବାଧିକ ରନ୍ ସଂଗ୍ରହକାରୀ ହୋଇଥିଲେ। ଆୟରଙ୍କ ନେତୃତ୍ୱରେ ପଞ୍ଜାବ କିଙ୍ଗସ୍ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଜିତିବାରେ ସଫଳ ହୋଇଛି, ଯାହା ଦଳକୁ ପଏଣ୍ଟ ଟେବୁଲରେ ଏକ ଭଲ ସ୍ଥିତିରେ ରଖିବାକୁ ସାହାଯ୍ୟ କରିଛି। ତେବେ ପ୍ରଥମ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସକୁ ହରାଇଛି ପଞ୍ଜାବ। ଚଳିତ ସିଜନର ପ୍ରଥମ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ବିରୋଧରେ ଖେଳିଥିଲା ପଞ୍ଜାବ କିଙ୍ଗସ୍। ଶ୍ରେୟସ ଆୟରଙ୍କ ବ୍ୟାଟିଂ ସେତେଟା ପ୍ରଭାବଶାଳୀ ରହିନଥିଲା, କିନ୍ତୁ ସେ ମାତ୍ର 11ଟି ବଲ୍ରେ 18 ରନ୍ କରି ଆଉଟ୍ ହୋଇଥିଲେ ଏବଂ ଛକା ମଧ୍ୟ ରହିଥିଲା ଦୁଇଟିରେ। ବ୍ୟକ୍ତିଗତ ଭାବରେ ବଡ଼ ସ୍କୋର କରିନଥିଲେ ମଧ୍ୟ ଜଣେ ଅଧିନାୟକ ଭାବରେ ସେ ସଫଳ ହୋଇଛନ୍ତି। ତାଙ୍କ ନେତୃତ୍ୱରେ ପଞ୍ଜାବ କିଙ୍ଗସ୍ ଗୁଜୁରାଟ ଟାଇଟନ୍ସକୁ 3 ୱିକେଟରେ ପରାସ୍ତ କରି ବିଜୟରୁ ଇଏ ଅଭିଯାନ ଆରମ୍ଭ କରିଛି।